Believe me, we have something different food in Bhubaneswar. We are giving a reason to return. ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଆସନ୍ତୁ, ୱାନ୍ସ ଟ୍ରାଏ କରନ୍ତୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ RKP ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ welcome କରୁଛି। ଆପଣମାନେ ଆଜି ଦେଖିପାରୁଥିବେ, ମୁଁ ଭୁବନେଶ୍ୱରର ଜୟଦେବ ବିହାର ଏରିଆ, ଯାହାକି ବିଜୁ ପଟ୍ଟନାୟକ କଲେଜ ଏରିଆ ଛକକୁ ଆସିଯାଇଛି। ଏଠି ଆପଣଙ୍କୁ ଗୋଟେ ଭରପୁର ଗୋଟେ କ୍ୟାଫେ ବେକର ଗୋଟେ ଅଛି, ଯାହାକି ରିଫ୍ରେଶ୍ ଲାଇଫ୍। ସେଠି ଆପଣଙ୍କୁ ଡିଫରେଣ୍ଟ ପିଜାଠୁ ଆରମ୍ଭ କରିକିରି ବିରିୟାନୀ, ସ୍ନାକ୍ସ, ମକଟେଲ୍, ତା ସହିତ ଆପଣଙ୍କୁ କୋଲ୍ଡ କଫି ସବୁକିଛି ମିଳିବ। ତ ଚାଲନ୍ତୁ, ସେ ଜାଗାର ଏନ୍ଜୟ ନେବା ଆଉ ସେଠାକାର ଫୁଡ଼୍ ମଧ୍ୟ ଆମେ ଟେଷ୍ଟ କରିବା। ଆପଣଙ୍କୁ ବହୁତ ରିଫ୍ରେଶ୍ ମିଳିବ ଆଉ ସେଠି ଆପଣଙ୍କ ରିଫ୍ରେଶ୍ ଲାଇଫ୍ ହେଇଯିବ। 10 ଟଙ୍କାରୁ ଏଠି ୟାଙ୍କର ଡିସ୍ ଆରମ୍ଭ ହେଉଛି। ତା ସହିତ ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଡିସେସ୍ ମିଳିବ। ହଟ୍ କଫିଠୁ ଆରମ୍ଭ କରି cold coffee, tea, soup, mocktail, choco milk shake, pasta, Maggi, Hakka noodles, hot crispy starter, kebab, tandoor grilled, sea food ଆସିବ। ବର୍ଗରରେ ରେଡ୍ ଚିଲି ସସ୍ ଆଡ଼୍ ହେଉଛି, ସିକ୍ରେଟ୍ ସସ୍। ତା ଉପରେ ଭେଜ୍ ମେୟୋନିସ୍ ଆଡ଼୍ ହେଲା। ଭେଜ୍ ମେୟୋନିସ୍ ଆଡ଼୍ ହେଲା ପରେ ତାକୁ ଇଭେନଲି ସେ କ'ଣ କରିବେ, ତାକୁ ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିଦେବେ ବର୍ଗର ଉପରେ, ଯାହାଫଳରେ ଚାରିଆଡ଼େ ତାହା ଲାଗିଯିବ। ତାପରେ ତାଙ୍କର ଷ୍ଟେଜ୍ ହେଉଛି ବର୍ତ୍ତମାନ ଯାହା ପ୍ରିମିକ୍ସ ଭେଜ୍ ବର୍ଗର ପାଇଁ ଯେଉଁ କ୍ୟାବେଜ୍, ଲେଟୁସ୍ ଏସବୁର ଭେଜ୍ ମେୟୋନିସ୍ ସହିତ ପ୍ରିମିକ୍ସ ଅଛି, ସେଇଟା ବର୍ତ୍ତମାନ ଆଡ଼୍ ହେଇଗଲା। ତାପରେ ବଢ଼ିଆ କ୍ରଞ୍ଚି ଓନିଅନ୍, ଯାହାକି ପିଆଜ ଆଡ଼୍ ହେଲା, କ୍ୟାପ୍ସିକମ୍ ଆଡ଼୍ ହେଲା। ଇଏ ହେଉଛି ବର୍ତ୍ତମାନ ଭେଜ୍ ବର୍ଗରର ରେସିପି। ତା ସହିତ ଟମାଟୋ ମଧ୍ୟ ଆଡ଼୍ ହେଇଗଲା। ଦେଖନ୍ତୁ, ଇଏ ହେଉଛି ଭେଜ୍ କଟଲେଟ୍, ଯାହାକି ଅଲରେଡ଼ି ଫ୍ରାଏଡ଼୍ ହେଇଛି। ୟାରି ଉପରେ ସିଜନିଂ ଆଡ଼୍ ହେଲା। ଚିଜ୍ ଆଡ଼୍ ହେଇଗଲା। ତା ଉପରେ ଦେଖନ୍ତୁ କ୍ୟାବେଜ୍ ଆଡ଼୍ ହେଲା। କ୍ୟାବେଜ୍ ଆଡ଼୍ ହେଲା ପରେ ପୁଣି ଭେଜ୍ ମେୟୋନିସ୍ ଆଡ଼୍ ହେଲା। ତ ଇଏ ବର୍ତ୍ତମାନ ପୁରା ଟୋଟାଲି ଭେଜ୍ ବର୍ଗରର ପ୍ରିପାରେସନ୍ ଫିନିଶ୍ ହେଇଗଲା। ୟାରି ଉପରେ ସିଏ ବର୍ତ୍ତମାନ ରେଡ଼ି କଲେ। ରେଡ଼ି କରିକିରି ପ୍ୟାକିଂ ପାଇଁ ଚାଲିବ ତାର ନେକ୍ସଟ ଷ୍ଟେଜ୍, ଯାହାକି ରିଫ୍ରେଶ୍ ଲାଇଫ୍ର ଗୋଟେ ବଢ଼ିଆ ଭେଜ୍ ବର୍ଗର। ଆଉ ଆପଣ ଥରେ ଟ୍ରାଏ କରନ୍ତୁ।
ଏଟା ହେଉଛି ଆମର ମ୍ୟାରିନେଟ୍ ହେଇକି ରହୁଛି ଚିକେନଟା। ଆଗରୁ ଆମର ଏଠିରେ କର୍ଣ୍ଣଫ୍ଲୋର, ମଇଦା ଆଉ ଗୋଟେ ଆମର ମ୍ୟାରିନେସନ୍ ପାଉଡର ମିକ୍ସ ହେଇକି ରହୁଛି, ଯୋଉଟାକି ଆମର ସିକ୍ରେଟ୍। ଏଇଟା ସ୍ପେଶାଲ ଆଇଟମ୍ ଆମର ମ୍ୟାଜିକ୍ ଫ୍ରାଇଡ୍ ଚିକେନ।
ତାକୁ ସେ ବ୍ରେଡ୍ କ୍ରମ୍ସରେ ଅଲରେଡ଼ି ଦେଖନ୍ତୁ, ସେ ପ୍ରେସ୍ କରିକିରି ତାକୁ ତାଙ୍କର ରେସିପି ତିଆରି କରୁଛନ୍ତି। ତାପରେ ସେ କ'ଣ କରିବେ, ସେଗୁଡ଼ାକ ସବୁ ନେଇକରି ସେ ଫ୍ରାଏ କରିବେ।
ଏ ହେଉଛି mayonnaise tomato sauce dip.
Cold କଫିର ନିଆରା ହିଁ କିଛି ଅଲଗା। ଦେଖନ୍ତୁ, ବର୍ତ୍ତମାନ ଭ୍ୟାନିଲା ଆଇସ୍କ୍ରିମ୍ ନିଆହେଲା, ତା ସହିତ ମିଲ୍କ ଆଡ଼୍ ହେଲା। ମିଲ୍କ ଆଡ଼୍ ହେଲା ପରେ ଚକୋଲେଟ୍ ସସ୍ ସେଥିରେ ଭରପୁର ଦିଆଗଲା। ତାପରେ ତାଙ୍କର ଅରିଜିନାଲ କଫି ପାଉଡ଼ର ସେଇଟା ଆଡ଼୍ ହେଲା। ସେଇଟା ଆଡ଼୍ ହେଇକରି ଗ୍ରାଇଣ୍ଡିଙ୍ଗ କରାହେଇଗଲା। ବର୍ତ୍ତମାନ ଗାର୍ନିସିଂ ଚାଲିଛି। ଗ୍ଲାସ୍ ଉପରେ ଚକୋଲେଟ୍ ସସ୍ ସ୍ପ୍ରେଡ୍ କରାହେଉଛି। ଗାର୍ନିସିଂ ହେଲା ପରେ ସେଥିରେ କୋଲ୍ଡ କଫି ଆଡ଼୍ ହେଲା, ତାପରେ ଭ୍ୟାନିଲା ଆଇସ୍କ୍ରିମ୍, ତାପରେ ଚୋକୋ ଚିପ୍ସ। ଚୋକୋ ଚିପ୍ସ ପରେ ଦେଖନ୍ତୁ, ବର୍ତ୍ତମାନ ଚକୋଲେଟ୍ ସସ୍ ଗାର୍ନିସିଂ ହେଉଛି। ଇଏ ହେଇଗଲା କୋଲ୍ଡ କଫି। ଏବେ ଦେଖନ୍ତୁ, ଗ୍ରିଲ୍ ସ୍ୟାଣ୍ଡୱିଚ୍ ତିଆରି ଚାଲିଛି। ବ୍ରେଡ଼କୁ ଭଲ ଭାବରେ ଚାରିପଟେ କଟା ହେଇଗଲା। କଟା ହେଇଗଲା ପରେ ସେଥିରେ ବଟର ଆଡ଼୍ ହେବ। ବଟର ଏଇଥିପାଇଁ ଆଡ଼୍ ହେବ ଯେ ଭଲ ଭାବରେ ବ୍ରେଡ଼ଟା ରୋଷ୍ଟ ହେଇପାରିବ। ରେଡ୍ ଚିଲି ସସ୍ ଆଡ଼୍ ହେଲା, ମେୟୋନିଜ୍ ସସ୍ ଆଡ଼୍ ହେଲା। ଏସବୁକୁ ଭଲ ଭାବରେ ମିଶେଇକିରି ବ୍ରେଡ୍ ଚାରିପଟେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ତାପରେ ବର୍ଗରରେ ଯେଉଁ ପ୍ରିମିକ୍ସ କ୍ୟାବେଜ୍, କ୍ୟାରେଟ୍ ଏସବୁ ଥିଲା, ସେଗୁଡ଼ାକ ଆଡ଼୍ ହେଲା ମେୟୋନିଜ୍ ସସ୍ ସହିତ। ଅନିଅନ୍ ଆଡ଼୍ ହେଲା। ଅନିଅନ୍ ପରେ ଦେଖନ୍ତୁ, ଗ୍ରୀନ୍ କ୍ୟାପ୍ସିକମ୍ କଟା ହେଇକି ରଖାଯାଇଥିଲା, ସେଗୁଡ଼ାକ ଆଡ଼୍ ହେଲା। ତାପରେ ପୁଣି ଟମାଟୋ ଆଡ଼୍ କରାହେଉଛି। ଟମାଟୋ ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଇଟ୍ କର୍ନ ସେଗୁଡ଼ାକ ଆଡ଼୍ କରାହେଉଛି, ଯାହାଫଳରେ ଗ୍ରିଲ୍ ସ୍ୟାଣ୍ଡୱିଚ୍କୁ ଆଉ ଟିକେ ୟମି ବନେଇଦେବ। ସିଜନିଂ ଆଡ଼୍ ହେଲା, ମୋଜରେଲା ଚିଜ୍ ଆଡ଼୍ ହେଲା। ଦେଖନ୍ତୁ, ଇଏ ହେଉଛି ମୋଜରେଲା ଚିଜ୍, ଯାହାକି ଗ୍ରିଲ୍ ସ୍ୟାଣ୍ଡୱିଚ୍କି ଆଉ ଟିକେ ଡିଫରେଣ୍ଟ ବନେଇବ ଏବଂ ମେୟୋନିଜ୍ ସସ୍ ମଧ୍ୟ ଆଡ଼୍ ହେଲା।
କ୍ଲାସ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ ବନିଗଲା, one of the best one। ମୋର ଫେଭରାଇଟ୍ ସ୍ୟାଣ୍ଡୱିଚ୍ ଭିତରେ ଇଏ ଗୋଟେ ଅଲଗା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆସିଗଲା ଆମର ଗ୍ରିଲ୍ ସ୍ୟାଣ୍ଡୱିଚ୍। ଗ୍ରିଲ୍ ସ୍ୟାଣ୍ଡୱିଚ୍ ଭିତରେ ଆପଣ ଆର ଇନଗ୍ରିଡ଼ିଏଣ୍ଟ ଦେଖିବେ ନା, one of the best ingredient। ଆଉ ଆର ଖାଇବା ଟେଷ୍ଟ ନା, ବର୍ତ୍ତମାନ ଦେଖିବା। ଏରୋମା ତ ଡିଫରେଣ୍ଟ ଲାଗୁଛି, ବଟ୍ ଆର ଟେଷ୍ଟ କେମିତି ଲାଗୁଛି ଦେଖିବା। Unique test. First ବାଇଟ୍ରେ ଆପଣ ମାନେ ପାଟି ଭିତରେ ଯେଉଁ ଏରୋମା ଆସିଗଲା ନା, ଟୋଟାଲ୍ ଡିଫରେଣ୍ଟ। ଆଉ ଯେତିକି ଡିଶ୍ ୟାରି ଭିତରେ ତାଙ୍କର କିଛି ସ୍ପେଶାଲ୍ ଡିଶ୍ ଅଛି। ଥରେ ଯଦି ଆପଣ ଚାହୁଁଛନ୍ତି ରିଫ୍ରେଶ୍ ଲାଇଫ୍ରେ ଆସିକି ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ରିଫ୍ରେଶ୍ ଲାଇଫ୍ର ଯିଏକି ସମସ୍ତଙ୍କୁ ରିଫ୍ରେଶ୍ କରନ୍ତି, ମିଷ୍ଟର ଶକ୍ତି ପ୍ରସାଦ ସାର୍, ଯିଏକି ୱାନ୍ ଅଫ୍ the Bhubaneswar ଭିତରେ ସମସ୍ତଙ୍କୁ ରିଫ୍ରେଶ୍ କରନ୍ତି। ମୁଁ ମଧ୍ୟ ରିଫ୍ରେଶ୍ ହେଇଗଲି। ତ ଶକ୍ତି ସାର୍, ଗୋଟିଏ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛୁ, ତ ଆପଣ କେମିତି ମାଇଣ୍ଡରେ ଚିନ୍ତା କଲେ ଯେ ଗୋଟେ ଲୋକଙ୍କ ପାଖକୁ ଗୋଟେ ରିଫ୍ରେଶ୍ ଲାଇଫ୍ ଆଣିବେ, ଲୋକଙ୍କୁ ରିଫ୍ରେଶ୍ କରାଇବେ, ଗୋଟେ ଏନର୍ଜି ଦେବେ?
ଦେଖନ୍ତୁ, ଆମେ ଏଇଟା ଯେତେବେଳେ ଆମେ ଷ୍ଟାର୍ଟ କରିବାକୁ ଚିନ୍ତା କଲୁ, ଆକ୍ଚୁଆଲି ଆମର ଓଡ଼ିଶାର ଗୋଟେ ଓନ୍ ବ୍ରାଣ୍ଡ କ୍ରିଏଟ୍ କରିବା ପାଇଁ ଗୋଟେ ଆମ ମାଇଣ୍ଡରେ ଗୋଟେ ଆସିଲା କଥା। ତେଣୁ ଆମେ ସେଇ ଜିନିଷକୁ ନଜର ରଖିକି ଆମେ ଭାବିଲୁ ଯେ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବୁ, ସୋ that ଆମେ ତିନି ଚାରିଟା କନସେପ୍ଟକୁ ମିକ୍ସଅପ୍ କରିକି ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ଆମର continental item, then cold coffee, hot coffee, mocktail, shake। Then ଆସ୍ତେ ଆସ୍ତେ ବିରିୟାନୀର ବି ଚାହିଦା ବହୁତ ହେଲା, ତ ବିରିୟାନୀ ବି କଲୁ। ତା ସହିତ ବାଧ୍ୟ ହେଇକି ପୁଣି ଆଉଥରେ ଆମେ ଲୋକଙ୍କର କ୍ରେଜ୍ ବଢ଼ିଲା, again they started demanding on Indian items and some Chinese items। Tandoor ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ମାର୍କେଟ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ଠୁ ଆମେ ବହୁତ କମ୍ରେ ଦେଉଛୁ ଆଣ୍ଡ ଗୁଡ୍ କ୍ୱାଲିଟି ମେଣ୍ଟେନ୍ କରୁଛୁ, ହାଇଜେନିକ୍ ମେଣ୍ଟେନ୍ କରୁଛୁ as per the national, international level। ଯେଉଁଭଳିଆ ଆମେ ମେଣ୍ଟେନ୍ କରିପାରିବୁ ମ୍ୟାକ୍ସିମମ୍, ଆମେ ସେଇଟା ପାଇଁ ବହୁତ ସବୁବେଳେ ଚେଷ୍ଟା କରୁଛୁ। Well, we have started the early 2016। Already ଆମେ ଦୁଇ ଜାଗାରେ ଅଛୁ ବର୍ତ୍ତମାନ। ଆକ୍ଚୁଆଲି ତିନି ଜାଗାରେ ଥିଲୁ, but due to COVID lockdown ଗୋଟେ ଜାଗାରେ ଆମକୁ କ୍ଲୋଜ୍ କରିବାକୁ ପଡ଼ିଲା, and right now we are operating two areas। One is in Jaydev Vihar, in front of Biju Patnaik College. Another is Niladri Vihar Road, District Center, Chandrasekharpur. ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଆସନ୍ତୁ, ୱାନ୍ସ ଟ୍ରାଏ କରନ୍ତୁ, ଦେଖନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯଦି ଆମେ କିଛି କରିପାରୁଛୁ, then your suggestion is highly appreciated। ଆପଣମାନେ ଆମକୁ ସଜେଷ୍ଟ କରିକି ବି ଆଉ କିଛି ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ବି ଆପଣଙ୍କୁ ଆଗ୍ରହ କରିବୁ। ଆପଣମାନେ ଆସନ୍ତୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ଯେତେବେଳେ when you are able to come outside, then you are most welcome, all my friends। ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସିପାରିବେ, ଆସିକି ଏଠି ହ୍ୟାଙ୍ଗ ଆଉଟ୍ ହେଇପାରିବେ।
ଇଏ ଥିଲା ରିଫ୍ରେଶ୍ ଲାଇଫ୍ ଉପରେ। ଇଏ ଭୁବନେଶ୍ୱର ଆଉ ଗୋଟେ ବଢ଼ିଆ ରେଷ୍ଟୋ କ୍ୟାଫେ। ତା ସହିତ ଆପଣଙ୍କୁ ବହୁତ ରିଫ୍ରେସିଂ କରିଦେବ। ତାଙ୍କରି ଯେତିକି ଡିଶ୍ ଅଛି, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ମଜା ଲାଗୁଛି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ take care, stay safe, thank you, bye bye।